ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକ ଏବଂ 7 ଗୋଟି ଶାଖାର ରାଜମିସ୍ତ୍ରୀ ସଂଘର ବୈଠକ ଅନୁଷ୍ଠିତ ହୋଇଥିଲା ଝରିଗାଁ ବ୍ଲକ ଅନ୍ତର୍ଗତ ଡଡ୍ରା ଗ୍ରାମଠାରେ। ସଂଘର ମାସିକ ବୈଠକ ବସିଥିଲେ। ଏଠାରେ ନିର୍ମାଣ ଶ୍ରମିକ ରାଜମିସ୍ତ୍ରୀ ସଂଘର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିପିନ ବାଗ କହିଥିଲେ ଯେ ସରକାରୀ ଯୋଜନାରୁ ନିର୍ମାଣ ଶ୍ରମିକଙ୍କୁ ସହାୟତା ଦିଆଯାଇଥାଏ। ସେଥିମଧ୍ୟରୁ ଶିକ୍ଷାଗତ ସହାୟତା, ସାଇକେଲ, ଟୁଲ୍ ସେଫ୍ଟି ଏଜୁକେସନ୍, ବିବାହ, ଆବାସ ଯୋଜନାରେ ଗୃହ ସମସ୍ତ ସୁବିଧା ପାଇବା କଥା। ଯେଉଁମାନେ ନିର୍ମାଣ ଶ୍ରମିକ ପଞ୍ଜୀକୃତ କରିଛନ୍ତି, ସେମାନଙ୍କୁ ଶ୍ରମିକ ଟ୍ରେଡ୍ ୟୁନିୟନ ଚିହ୍ନଟ କରନ୍ତି, ଦରଖାସ୍ତ ଜିଲ୍ଲା ଶ୍ରମ ବିଭାଗ ଦେଇଥାଏ। ସେଠାରେ ନିର୍ମାଣ ଶ୍ରମିକମାନଙ୍କର ପରିଚୟପତ୍ର କାର୍ଡ଼ ଦିଆଯାଇଥାଏ। କିନ୍ତୁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ଅନୁନ୍ନତ ଜିଲ୍ଲା, ଶିକ୍ଷା କ୍ଷେତ୍ରରେ ପଛୁଆ। ଏଣୁ ଗାଁ ଗହଳିରେ ନିରୀହ ଅଶିକ୍ଷିତ ଗରିବ ଶ୍ରମିକମାନଙ୍କୁ ବିନା ୟୁନିୟନରେ ଦଲାଲମାନେ ଫାଇଦା ଉଠାଉଛନ୍ତି। ଗାଁ ଗାଁ ବୁଲି ଲେବର କାର୍ଡ଼ କରାଦେବ ବୋଲି କହି ଜଣଙ୍କ ପାଖରୁ 2000, 3000 ମୋଟା ଅଙ୍କର ଆଦାୟ କରିକି ଆମେ ନିଜେ ଲେବର ଅଫିସର କହି ଟଙ୍କା ଆଦାୟ କରୁଛନ୍ତି। ଏଥିପାଇଁ ଟ୍ରେଡ୍ ୟୁନିୟନ ଆସନ୍ତା 23 ତାରିଖରେ ଶ୍ରମିକମାନଙ୍କର ଲେବର ଅଫିସ ଏବଂ ଜିଲ୍ଲା ଅଫିସକୁ ଦାବିପତ୍ର ଦେବେ। ଉମରକୋଟରୁ ପୂର୍ଣ୍ଣଚନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ଆଜ୍ଞା, ମୁଁ ହେଉଛି ଝରିଗାଁ ବ୍ଲକ ଢଡରା ଜିପି 1 ନମ୍ବର ୱାର୍ଡ଼ ବଡ଼ ଭୀମାଗୁଡ଼ା। ମୋର ନାଁ ହେଉଛି ସୁଭାଷ ପନକା।
ଆଜ୍ଞା, ଆଜି ଯେଉଁ ବୈଠକ କରିଥିଲେ, କେଉଁ ଉଦ୍ଦେଶ୍ୟ ନେଇକି ଆର୍ କ'ଣ ପାଇଁ କରିଥିଲେ?
ଆଇରେ ବୈଠକ ହେଇଥିଲା ଆଜ୍ଞା, ପ୍ରତ୍ୟେକ ମାସରେ ତ ଆମର ଜିଲ୍ଲା ରାଜମିସ୍ତ୍ରୀ ସଂଘ ତରଫରୁ ହେଉଛି ମିଟିଂଟା। ତ ଆଇରୁ ଆଜି ନିଷ୍ପତ୍ତି କରାଗଲା ଯେ ଆମ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଇନ୍ସୁରାନ୍ସ କାର୍ଡ଼, ଯେଉଁ ଲେବର ମାନେ ମିସ୍ତ୍ରୀ ସହିତ କାର୍ଡ଼ କରିବେ, ସେ ଲେବର ମାନେ ପ୍ରକୃତରେ ନ ପାଇକିନା ଯେଉଁ ଲୋକ ମାଲିକ ମାନେ ତାଙ୍କେମାନଙ୍କୁ ନେଇକିନା ଦଲାଲ ମାନେ ବହୁତ ଲୁଟିକିନା ଖାଉଛନ୍ତି। 1000, 2000, 1500 ପଇସା ନେଇ ନେଇକିନା ତାଙ୍କେମାନଙ୍କୁ କାର୍ଡ଼ କରିଛନ୍ତି। ସେଥି ନିମନ୍ତେ ଜିଲ୍ଲା ରାଜମିସ୍ତ୍ରୀ ସଂଘ ନିଷ୍ପତ୍ତି ନିଆଗଲା ଯେ ତାଙ୍କେମାନଙ୍କୁ କାର୍ଡ଼ ବନ୍ଦ କରାଯାଉ ବୋଲିକିନା ଆଜିର ମିଟିଂରେ ଆଲୋଚନା କରାଯାଇଛି।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୁଁ ପରଶୁରାମ ନାୟକ, ଜିଲ୍ଲା ରାଜମିସ୍ତ୍ରୀ ସଂଘର ସାଧାରଣ ସମ୍ପାଦକ। ଆଜିର କାର୍ଯ୍ୟକ୍ରମ ହେଲା, ପ୍ରତ୍ୟେକ ମାସ 15 ତାରିଖ ପ୍ରତ୍ୟେକ ବ୍ଲକରେ ଆମେ ଏ ବୈଠକ ବସିବୁ। ମାସକୁ ମାସକୁ 15 ତାରିଖରେ ଆମର ବୈଠକ ବସା ହୁଏ। ସେଠି କେବଳ ବ୍ଲକ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଜିଲ୍ଲା କମିଟି ମେମ୍ବରମାନେ ହିଁ ଉପସ୍ଥିତ ଥିବେ।
ଆଜ୍ଞା, ଆଜି ଯେଉଁ ବୈଠକରେ କ'ଣ ଆଲୋଚନା କରାଗଲା?
ଆଜିର ଆଲୋଚନା ହେଲା, ମୁଖ୍ୟ ଆଲୋଚନା ହେଲା, ଯେଉଁ ଆମର ଲେବର କାର୍ଡ଼ କରୁଛନ୍ତି ସେମାନେ ଆଜିକୁ 3 ବର୍ଷ, 4 ବର୍ଷ ତାଙ୍କେ ରିନ୍ୟୁଆଲ୍ କରି କରି ଅଛନ୍ତି, କିନ୍ତୁ ବେନିଫିଟ୍ ପାଇପାରୁନାହାନ୍ତି। ଆଉ ଆମର ନିର୍ମାଣ ଶ୍ରମିକ ମିସ୍ତ୍ରୀ ହେଉ, ବଢ଼େଇ କିମ୍ବା ରେଜାକୁଲି କିମ୍ବା ଲେବରମାନେ ଯେଉଁ କାର୍ଡ଼ କରିଛନ୍ତି, ତାଙ୍କେ ମଧ୍ୟ ପ୍ରାୟ ପାଇନାହାନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ଫେସିଲିଟି ଯାକ। କିନ୍ତୁ ବାହାରେ ଯେଉଁମାନେ କାର୍ଡ଼ କରି କରି ବୁଲୁଛନ୍ତି ଦଲାଲ ଦ୍ୱାରା, ତାଙ୍କେ ବହୁତ ଫେସିଲିଟି ପାଉଛନ୍ତି। ତେଣୁକରି ଆଜିର ଆଲୋଚନା ହେଲା, ଆମେ ଆସନ୍ତା 23 ତାରିଖ ଦିନ ଆମେ ଲେବର ଅଫିସକୁ ଘେରାଉ କରିବୁ, ଦାବିପତ୍ର ଦେବୁ ଯେ ବାହାର ଲୋକ ଲେବର କାର୍ଡ଼ ଯେଉଁମାନେ କରୁଛନ୍ତି ତାଙ୍କୁ ତଦନ୍ତ କରି ବନ୍ଦ କରାଯାଉ। ଆଉ ଆମର ଯେଉଁମାନେ ନିର୍ମାଣ ଶ୍ରମିକ ୟୁନିୟନ କରିଛନ୍ତି, ରେଜିଷ୍ଟ୍ରେସନ ଭୁକ୍ତ, ସେମାନଙ୍କୁ ଏକା ଚାନ୍ସ ଦିଆଯାଉ, ତାଙ୍କ ଦ୍ୱାରା ଲେବର କାର୍ଡ଼ କରିଥିବେ ସେମାନଙ୍କୁ ବେନିଫିଟ୍ ଦିଆଯାଉ ବୋଲି।